Hello friends, welcome to EDN Tech YouTube channel. ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ଏଜୁକେସନ୍ର ଭେରି ସର୍ଟ ଟାଇପ୍ ପ୍ରଶ୍ନ ଉତ୍ତର ବିଷୟରେ। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମକୁ ଗୋଟିଏ ବାକ୍ୟରେ ବା 20ଟି ଶବ୍ଦ ମଧ୍ୟରେ ଦେବାକୁ ହେଇଥାଏ। ତେବେ ଆଜିର ଭିଡ଼ିଓ ଟପିକ୍ରେ ଆମେ ଯେଉଁ very short type question answer ଆଲୋଚନା କରିବା, ସେହି କୋଶ୍ଚିନ୍ ଗୁଡ଼ିକ ଆମର CHSE ଓଡ଼ିଶାଙ୍କ ଦ୍ୱାରା ପୂର୍ବ ବର୍ଷମାନଙ୍କରେ ଅନୁଷ୍ଠିତ ହୋଇଥିବା ବୋର୍ଡ଼ ପରୀକ୍ଷାରେ ଆସିଅଛି, ଯାହାକୁ ଆଜି ଆମେ ଆଲୋଚନା କରିବାକୁ ଯାଉଅଛେ। ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ତୁମମାନେ ଆଲୋଚନା ସମୟରେ ଦେଖିପାରିବ ଯେ ସେହି ପ୍ରଶ୍ନ ଗୁଡ଼ିକ କେଉଁ ମସିହାର ପରୀକ୍ଷାରେ ଆସିଥିଲା। ଭିଡ଼ିଓଟିକୁ ଲାଇକ୍ କର। ଯଦି କୌଣସି ଡାଉଟ୍ ଏବଂ ସଜେସନ୍ ଥାଏ, କମେଣ୍ଟ କରି ଜଣାଅ। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଶିକ୍ଷାକୁ ଦ୍ୱିବାହୁ ପ୍ରକ୍ରିୟା ବୋଲି କିଏ କହିଥିଲେ? ତେବେ ଏହି ପ୍ରଶ୍ନଟି ଆମର CHSE ଦ୍ୱାରା ଅନୁଷ୍ଠିତ ହୋଇଥିବା ବୋର୍ଡ଼ ପରୀକ୍ଷା 1991 ମସିହା ଏବଂ 1997 ମସିହାରେ ଆସିଥିଲା। ଶିକ୍ଷାକୁ ଦ୍ୱିବାହୁ ପ୍ରକ୍ରିୟା ବୋଲି କିଏ କହିଥିଲେ? ତେବେ ଏହାର ଆନ୍ସର୍ ହେଉଛି ଜନ୍ ଡିୱି ଶିକ୍ଷାକୁ ଦ୍ୱିବାହୁ ପ୍ରକ୍ରିୟା ବୋଲି କହିଥିଲେ। ପ୍ରଶ୍ନ 2ରେ, ଯଦି ଶିକ୍ଷା ଏକ ଦ୍ୱିବାହୁ ପ୍ରକ୍ରିୟା, ତେବେ ସେ ବାହୁ ଦୁଇଟି କ'ଣ କ'ଣ? ଏହି ପ୍ରଶ୍ନଟି 1990 ମସିହା ଏବଂ 2000 ମସିହାର ଆନୁଆଲ୍ ଏକ୍ଜାମ୍ CHSEରେ ଆସିଥିଲା। ଏହାର ବିକଳ୍ପ ପ୍ରଶ୍ନଟି ହେଉଛି ଯେ ଶିକ୍ଷାର ଦ୍ୱିପାକ୍ଷିକ ପ୍ରକ୍ରିୟାର ଦୁଇଟି ପ୍ରାନ୍ତବିନ୍ଦୁ କିଏ? ଏହା 2006 ମସିହାରେ ଆସିଥିଲା। ତେବେ ଏହାର ଉତ୍ତର ହେଉଛି ଶିକ୍ଷାର୍ଥୀ ଓ ଶିକ୍ଷକ ଶିକ୍ଷାର ଦୁଇ ବାହୁ ଅଟନ୍ତି ବା ଦୁଇ ପ୍ରାନ୍ତ ଅଟନ୍ତି। ପ୍ରଶ୍ନ 3ରେ, ମଣିଷ ଭାବରେ ଜନ୍ମ ହୋଇଥିବା ପ୍ରାଣୀର ଶିକ୍ଷା ଆବଶ୍ୟକ କିଏ କହିଥିଲେ? ଏହି ପ୍ରଶ୍ନଟି 1998ରେ ଅନୁଷ୍ଠିତ ହୋଇଥିବା CHSEର ବୋର୍ଡ଼ ପରୀକ୍ଷାରେ ଆସିଥିଲା। ତେବେ ଏହାର ଆନ୍ସର ହେଉଛି କମିନନ୍ସ କହିଥିଲେ, ମଣିଷ ଭାବରେ ଜନ୍ମ ହୋଇଥିବା ପ୍ରାଣୀର ଶିକ୍ଷା ଆବଶ୍ୟକ। ପ୍ରଶ୍ନ 4ରେ, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ଏହି ପ୍ରଶ୍ନଟି 1993 ଏବଂ 2000 ମସିହାର ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଏହାର ଅନ୍ୟ ବିକଳ୍ପ ପ୍ରଶ୍ନଟି ହେଉଛି, ଶିକ୍ଷା ପଦଟିର କୌଣସି ଏକ ସଂଜ୍ଞା ଦିଅ, ଯାହାକି 2003 ମସିହାରେ ବୋର୍ଡ଼ ପରୀକ୍ଷାରେ ଆସିଥିଲା। ତେବେ ଏହାର ଉତ୍ତର ହେଉଛି, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା ଶିଶୁ ଓ ମଣିଷର ଶରୀର, ମନ ଓ ଆତ୍ମାର ସୁସଂଗଠିତ ବିକାଶ କରିବା। ପ୍ରଶ୍ନ 5ରେ, କିଏ ସଂଜ୍ଞା ନିରୂପଣ କରିଥିଲେ ଶିକ୍ଷା ହେଉଛି ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି? ଏହି ପ୍ରଶ୍ନଟି 1991 ମସିହା ଏବଂ 1992 ମସିହାର ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା। ତେବେ ଏହାର ଆନ୍ସର ହେଉଛି ଆରିଷ୍ଟଟଲ ଶିକ୍ଷାର ସଂଜ୍ଞା ନିରୂପଣ କରି କହିଥିଲେ, ଶିକ୍ଷା ହେଉଛି ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି। ପ୍ରଶ୍ନ 6ରେ, ଶିକ୍ଷାର ଯେକୌଣସି ଗୋଟିଏ ସଂଜ୍ଞା ଦିଅ। ଏହି ପ୍ରଶ୍ନଟି 1990 ମସିହା ଏବଂ 2003 ମସିହାର ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଏହାର ଉତ୍ତର ହେଉଛି ଶିଶୁ ଓ ମଣିଷର ଶରୀର, ମନ ଓ ଆତ୍ମାର ସୁସଂଗଠିତ ବିକାଶ ହିଁ ଶିକ୍ଷା। ଏହା ଗାନ୍ଧିଜୀଙ୍କର ମଧ୍ୟ ଶିକ୍ଷା ପ୍ରତି ସଂଜ୍ଞା ଥିଲା। ପ୍ରଶ୍ନ 7ରେ, ଶିକ୍ଷାର ସଂଜ୍ଞା କ'ଣ? 1989 ମସିହା ବୋର୍ଡ଼ ପରୀକ୍ଷାରେ ଏହା ଆସିଥିଲା। ତେବେ ଏହାର ଆନ୍ସର ହେଉଛି, ଯେଉଁ ଅଭିଜ୍ଞତା ମଣିଷକୁ ବିକାଶମୁଖୀ କରିବାରେ ସାହାଯ୍ୟ କରେ, ତାହା ଶିକ୍ଷା ଅଟେ। ଶିକ୍ଷାର ସଂଜ୍ଞା କ'ଣ? ତେବେ ଏହାର ଉତ୍ତର ହେଲା, ଯେଉଁ ଅଭିଜ୍ଞତା ମଣିଷକୁ ବିକାଶମୁଖୀ କରିବାରେ ସାହାଯ୍ୟ କରେ, ତାହା ଶିକ୍ଷା ଅଟେ। ପ୍ରଶ୍ନ 8ରେ, କୌଟିଲ୍ୟଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଯାହାକି 2000 ମସିହାର ଏକ୍ସ ରେଗୁଲାର ବୋର୍ଡ଼ ପରୀକ୍ଷାରେ ଆସିଥିଲା। ତେବେ ଏହାର ଆନ୍ସର ହେଉଛି, କୌଟିଲ୍ୟଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ଦେଶ ପାଇଁ ତାଲିମ ଦେବା ଓ ସ୍ୱଦେଶ ପ୍ରତି ଜାଗ୍ରତ କରାଇବା। ପ୍ରଶ୍ନ 9ରେ, ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ ବୋଲି କିଏ କହିଥିଲେ? ଏହି ପ୍ରଶ୍ନଟି 1996 ମସିହାର ଆନୁଆଲ୍ CHS ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର ହେଲା, ଶ୍ରୀ ଅରବିନ୍ଦ କହିଥିଲେ ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ। ପ୍ରଶ୍ନ 10ରେ, ଶରୀର, ମସ୍ତିଷ୍କ ଓ ଆତ୍ମାର ସୁସଂଗଠିତ ବିକାଶ ହିଁ ଶିକ୍ଷା ବୋଲି କିଏ କହିଥିଲେ? ଶରୀର, ମସ୍ତିଷ୍କ ଓ ଆତ୍ମାର ସୁସଂଗଠିତ ବିକାଶ ହିଁ ଶିକ୍ଷା ବୋଲି କିଏ କହିଥିଲେ? ଏହି ପ୍ରଶ୍ନଟି 1996 ମସିହା ଏବଂ 1998 ମସିହାର ଆନୁଆଲ୍ ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର ହେଉଛି ମହାତ୍ମା ଗାନ୍ଧୀଙ୍କ ମତରେ ଶରୀର, ମସ୍ତିଷ୍କ ଓ ଆତ୍ମାର ସୁସଙ୍ଗତ ବିକାଶ ହିଁ ଶିକ୍ଷା। ପ୍ରଶ୍ନ 11ରେ, ଶିକ୍ଷା ମନୁଷ୍ୟ ମଧ୍ୟରେ ଥିବା ଭଗବତ ସତ୍ତାର ପୂର୍ଣ୍ଣତାର ପରିପ୍ରକାଶ କିଏ କହିଥିଲେ? ଏହି ପ୍ରଶ୍ନଟି 1999 ମସିହା ଆନୁଆଲ୍ ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ମତରେ ମନୁଷ୍ୟ ମଧ୍ୟରେ ଥିବା ଭଗବତ ସତ୍ତାର ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା। ପ୍ରଶ୍ନ 12ରେ, ଅନୌପଚାରିକ ଶିକ୍ଷା କ'ଣ?
ଏହି ପ୍ରଶ୍ନଟି 1991 ମସିହା ଆନୁଆଲ୍ ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର୍ ହେଉଛି, ଯେଉଁ ଶିକ୍ଷା ଅନୌପଚାରିକ ଭାବରେ ବା ଅଯାଚିତ ଭାବରେ ଶିକ୍ଷା ଲାଭ କରାଯାଏ, ତାହାକୁ ଅନୌପଚାରିକ ଶିକ୍ଷା କୁହାଯାଏ। ପ୍ରଶ୍ନ 13ରେ, ଔପଚାରିକ ଶିକ୍ଷା କ'ଣ? ଏହି ପ୍ରଶ୍ନଟି 1989 ମସିହା ଆନୁଆଲ୍ ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର୍ ହେଲା, ଔପଚାରିକ ଶିକ୍ଷା ନିର୍ଦ୍ଦିଷ୍ଟ ନୀତି ନିୟମ ଉପରେ ପର୍ଯ୍ୟବସିତ। ଏହା ଉଦ୍ଦେଶ୍ୟମୂଳକ ଓ ଏହାର ପୂର୍ବ ନିର୍ଦ୍ଧାରିତ ଯୋଜନା ଥାଏ। ମାନେ ଆମେ ବିଦ୍ୟାଳୟ, କଲେଜ ବା ୟୁନିଭର୍ସିଟି ମାନଙ୍କରେ ଯେଉଁ ଶିକ୍ଷା ପାଇଥାଉ, ତାକୁ ଔପଚାରିକ ଶିକ୍ଷା କୁହାଯାଏ। ଅନୌପଚାରିକ ଶିକ୍ଷାର କୌଣସି ଉଦ୍ଦେଶ୍ୟ ନଥାଏ କି ବି ପୂର୍ବ ନିର୍ଦ୍ଧାରିତ ମଧ୍ୟ ତାହା ହୋଇନଥାଏ। ପ୍ରଶ୍ନ 14ରେ, କେଉଁ ବୟସର ପିଲାମାନଙ୍କ ପାଇଁ ଅନୌପଚାରିକ ଶିକ୍ଷା ଉଦ୍ଦିଷ୍ଟ? ଏହି ପ୍ରଶ୍ନଟି 1998 ମସିହାର ଆନୁଆଲ୍ ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର୍ ହେଉଛି ଯେ ଅନୌପଚାରିକ ଶିକ୍ଷା ସବୁ ବୟସର ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଶ୍ନ 15ରେ, ଏଡୁକେଟମ୍ ଶବ୍ଦର ଅର୍ଥ କ'ଣ? ଏହି ପ୍ରଶ୍ନଟି 2000 ମସିହାର ଏକ୍ସ ରେଗୁଲାର ବୋର୍ଡ଼ ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର୍ ହେଲା, ଏଡୁକେଟମ୍ ଶବ୍ଦର ଅର୍ଥ ତାଲିମ ଦେବାର ଧାରା। ପ୍ରଶ୍ନ 16ରେ, ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲେଖ। ଏହି ପ୍ରଶ୍ନଟି 1997 ମସିହା ଆନୁଆଲ୍ ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର୍ ହେଉଛି, ସାମାଜିକ ମୂଲ୍ୟବୋଧ ସୃଷ୍ଟି କରିବା ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ପ୍ରଶ୍ନ 17ରେ, ଶିଶୁ କୈନ୍ଦ୍ରିକତାର ଅର୍ଥ କ'ଣ? ଏହି ପ୍ରଶ୍ନଟି 1990 ମସିହା ଏବଂ 2000 ମସିହାର ଆନୁଆଲ୍ ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର୍ ହେଉଛି, ଶିଶୁକୁ କେନ୍ଦ୍ରବିନ୍ଦୁ ଭାବେ ଗ୍ରହଣ କରି ତାହାର ଆଗ୍ରହ, ଆବେଗ, ଦକ୍ଷତା ଓ ମନୋଭାବକୁ ବିଚାରକୁ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଓ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ ପାଇଁ ସୁଯୋଗ ଦେବା ଶିଶୁ କୈନ୍ଦ୍ରିକତାର ଅର୍ଥ ଅଟେ। ପ୍ରଶ୍ନ 18ରେ, ଶିଶୁ କୈନ୍ଦ୍ରିକ ଶିକ୍ଷା କହିଲେ କ'ଣ ବୁଝ? ଏହି ପ୍ରଶ୍ନଟି 1998 ମସିହାର ଆନୁଆଲ୍ ଏକ୍ଜାମରେ ଏବଂ 2006 ମସିହାର ଏକ୍ସ ରେଗୁଲାର ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର୍ ହେଉଛି, ଯେଉଁ ଶୈକ୍ଷିକ କାର୍ଯ୍ୟକ୍ରମରେ ଶିଶୁକୁ କେନ୍ଦ୍ରବିନ୍ଦୁ ଭାବେ ଗ୍ରହଣ କରାଯାଏ, ତାହାକୁ ଶିଶୁ କୈନ୍ଦ୍ରିକ ଶିକ୍ଷା କୁହାଯାଏ। ପ୍ରଶ୍ନ 19ରେ, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ମଧ୍ୟରୁ ଗୋଟିଏ ଲକ୍ଷ୍ୟ ଲେଖ। ଏହି ପ୍ରଶ୍ନଟି 1998 ମସିହାର ଆନୁଆଲ୍ ଏକ୍ଜାମରେ ଆସିଥିଲା। ତେବେ ଏହାର ଆନ୍ସର୍ ହେଉଛି, ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ମଧ୍ୟରୁ ଗୋଟିଏ ଅଟେ। ପ୍ରଶ୍ନ 20ରେ, ଶିକ୍ଷା ସାଧନ ପଦଟିର ଅର୍ଥ କ'ଣ ବୁଝାଅ। ତେବେ ଏହାର ଉତ୍ତର ହେଲା, ଯେଉଁ ମାଧ୍ୟମରେ ଶିକ୍ଷାର୍ଥୀ ଶିକ୍ଷା ଲାଭ କରେ, ତାହାକୁ ଶିକ୍ଷା ସାଧନ କୁହାଯାଏ। ପ୍ରଶ୍ନ 21ରେ, ଏକ ସକ୍ରିୟ ଶିକ୍ଷା ସାଧନର ନାମ ଲେଖ। ଏହି ପ୍ରଶ୍ନଟି ଆମର 1993, 1991 ମସିହାର ଆନୁଆଲ୍ ଏକ୍ଜାମରେ ଆସିଥିଲା। ତା ସହିତ 1996 ମସିହାର ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଥିଲା। 1997, 1999 ଏବଂ 2006 ମସିହାର ଆନୁଆଲ୍ ଏକ୍ଜାମରେ ଆସିଥିଲା। ପୂର୍ବ ପ୍ରଶ୍ନଟି ଯେଉଁ ଆମେ ପଢ଼ିଲେ, ଶିକ୍ଷା ସାଧନ ପଦଟିର ଅର୍ଥ କ'ଣ, ସେଇ ପ୍ରଶ୍ନ ଏବଂ ଏହି ପ୍ରଶ୍ନଟି ଏକ ସକ୍ରିୟ ଶିକ୍ଷା ସାଧନର ନାମ ଲେଖ, ଏ ଦୁଇଟିକୁ ଆମେ ଯଦି ମେଳ କରିଦେବା, ତାହେଲେ ଏଇ ମସିହା ଗୁଡ଼ିକରେ ସେଇ ପ୍ରଶ୍ନଟି ଆସିଥିଲା ବୋଲି ଆମେ ଚିନ୍ତା କରିବା। ତେବେ ଏହାର ଆନ୍ସର୍ ହେବ, ବିଦ୍ୟାଳୟ ଏକ ସକ୍ରିୟ ଶିକ୍ଷା ସାଧନ ଅଟେ। ପ୍ରଶ୍ନ 22ରେ, ଏକ ନିଷ୍କ୍ରିୟ ଶିକ୍ଷା ସାଧନର ନାମ ଉଲ୍ଲେଖ କର। ଏହି ପ୍ରଶ୍ନଟି 1992 ମସିହା ଏବଂ 1996 ମସିହା ସପ୍ଲିମେଣ୍ଟାରୀରେ ଆସିଥିଲା। ତେବେ ଏହାର ଆନ୍ସର୍ ହେଲା, ଟେଲିଭିଜନ ଏକ ନିଷ୍କ୍ରିୟ ଶିକ୍ଷା ସାଧନ ଅଟେ। ତେବେ ଏଇଭଳି ଭାବେ ତୁମେ 100ରୁ ଅଧିକ 1 ମାର୍କ ଭେରି ସର୍ଟ ଟାଇପ୍ କୋଶ୍ଚିନ୍ର ଆନ୍ସର୍, ପୂର୍ବ ବର୍ଷ ଗୁଡ଼ିକରେ ଅନୁଷ୍ଠିତ ହୋଇଥିବା CHSEର ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ଏବଂ ତା'ର ଉତ୍ତର ପାଇପାରିବ, PDF ପାଇପାରିବ। ତୁମମାନେ online learn camp website visit କରି ସେଠାରୁ ଏହି PDFଟିକୁ ଡାଉନଲୋଡ଼୍ କରି ନିଜର ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବ। ପରବର୍ତ୍ତୀ ଭିଡ଼ିଓ ଟପିକ୍ରେ ଆମେ ପୂର୍ବ ବର୍ଷ ଗୁଡ଼ିକରେ ଅନୁଷ୍ଠିତ ହୋଇଥିବା ସର୍ଟ ଟାଇପ୍, ମାନେ 3 ମାର୍କିଆ କୋଶ୍ଚିନ୍ ଏବଂ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ କରି ଜଣାଅ। ଆଉ ଏଇ PDF ଫାଇଲ୍କୁ ପାଇବା ପାଇଁ ହେଲେ ତୁମମାନେ ଅନଲାଇନ୍ ଲର୍ନ କ୍ୟାମ୍ପ ୱେବସାଇଟ୍କୁ ଭିଜିଟ୍ କରି ସେଠାରୁ PDFଟିକୁ ଡାଉନଲୋଡ଼୍ କରିପାରିବ। ଆଶା କରେ ଏହି ଭିଡ଼ିଓଟି ତୁମର ପରୀକ୍ଷା ଉପଯୋଗୀ ହୋଇପାରିବ। So wish you all the best. Thank you to all.